ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଫାଣ୍ଡି ଅଧୀନରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଥାଉ କି, ଆଜି ସକାଳ ଗାଡ଼ି ଯାଞ୍ଚ ସମୟରେ ମଇଦଲପୁର ପୋଲିସ ହାତରେ ଏକ ପିକଅପ୍ ଭ୍ୟାନ୍ ଧରାପଡ଼ିଥିଲା। ଉକ୍ତ ସାରଟି କଳାହାଣ୍ଡିରୁ ନବରଙ୍ଗପୁର ଆଡ଼କୁ ଆସୁଥିଲା। ଗାଡ଼ିକୁ ଯାଞ୍ଚ କରିବାରୁ ସାର ଏବଂ ଗାଡ଼ିର କୌଣସି କାଗଜପତ୍ର ନଥିଲା। ଖବର ପାଇ ଘଟଣାସ୍ଥଳରେ ଗାଡ଼ି ମାଲିକ ପହଞ୍ଚି ପୋଲିସବାଲାଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଦେଇଥିଲେ ବୋଲି ଫାଣ୍ଡି ଅଧିକାରୀ ଅନାମଦିଆନ ପ୍ରକାଶ କରିଛନ୍ତି। ଗାଡ଼ିଟିକୁ ଅଟକ ରଖି ପାପଡ଼ାହାଣ୍ଡି ତହସିଲଦାର ଏବଂ ଜିଲ୍ଲା କୃଷି ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇଁ ତହସିଲଦାର ଘଟଣାର ଯାଞ୍ଚ କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲା କୃଷି ବିଭାଗ ଅଧିକାରୀ ଶ୍ୟାମରଞ୍ଜନ ପାତ୍ର, ନବରଙ୍ଗପୁର ଶଶିଭୂଷଣ ସେନାପତି, ବ୍ଲକ କୃଷି ବିଭାଗ ଅଧିକାରୀ ପାପଡ଼ାହାଣ୍ଡି ଶିବାନୀ ଗଛାୟ, ଅତିରିକ୍ତ ବ୍ଲକ କୃଷି ବିଭାଗ ଅଧିକାରୀ ପାପଡ଼ାହାଣ୍ଡି ଯାଞ୍ଚ କରି ୟୁରିଆ 50 ବ୍ୟାଗ୍ ଏବଂ ଡିଏପି 5 ବ୍ୟାଗ୍ ଥିବା ସୂଚନା ଦେଇଛନ୍ତି। ଉକ୍ତ ସାରକୁ ସରକାର ନିୟମ ଅନୁଯାୟୀ ସ୍ଥାନୀୟ ଲ୍ୟାମ୍ପକୁ ହସ୍ତାନ୍ତର କରିବେ। ଲ୍ୟାମ୍ପସଠାରୁ ସରକାରୀ ଦର ଅନୁସାରେ ଚାଷୀ ପାଇବେ ଏବଂ 24 ଘଣ୍ଟା ମଧ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କୁ ଜଣାଇ ଦିଆଯିବ ଏବଂ ସେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟକାରୀ ହେବ ବୋଲି କୃଷି ବିଭାଗ ଅଧିକାରୀ ଶ୍ୟାମରଞ୍ଜନ ସୂଚନା ଦେଇଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ମଙ୍ଗଳବାର ଅପରାହ୍ନରେ ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକଟ ପଞ୍ଚାୟତ ଅଡ଼ନଇ ଗ୍ରାମ ନିକଟ କେନାଲରେ ଏକ ବ୍ୟକ୍ତି ଭାସୁଥିବା ଦେଖି କିଛି ଯୁବକ ଉକ୍ତ ଯୁବକକୁ ମୁମୂର୍ଷୁ ଅବସ୍ଥାରେ ମୋଟର ସାଇକେଲ ଯୋଗେ କଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। କିନ୍ତୁ ସେତେବେଳକୁ ଯୁବକର ମୃତ୍ୟୁ ଘଟିଥିବା ଡାକ୍ତର କହିଥିଲେ। ଖବର ପାଇ କଦଳା ପୋଲିସ ଡାକ୍ତରଖାନାରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିବା ଜଣାପଡ଼ିଛି। ମୃତକଙ୍କ ଘର ମଲ୍ଲିକେଶ୍ୱର ବୋଲି ଜଣାପଡ଼ିଥିବା ବେଳେ ସେ ମରିବାର କାରଣ ଅସ୍ପଷ୍ଟ ରହିଛି। ସୂଚନା ପ୍ରକାରେ କଞ୍ଚଣା ପଞ୍ଚାୟତ କଦଳା ଥାନା ମଲ୍ଲିକେଶ୍ୱର ଗ୍ରାମର ତିନି ପ୍ରଧାନଙ୍କ ପୁତ୍ର ଶଙ୍କର ପ୍ରଧାନ, ବୟସ 25, 2 ବର୍ଷ ତଳେ ଧନଞ୍ଜୟପୁରରେ ବିବାହ କରିଥିଲେ ଏବଂ ତାଙ୍କର 1 ବର୍ଷର ଗୋଟିଏ ପୁତ୍ର ଅଛି। ଡାକ୍ତରଖାନାରେ ଶଙ୍କରର ମା ଏବଂ ପଡ଼ୋଶୀ ପହଞ୍ଚିଛନ୍ତି। Bureau report, Kalinga nine.